ବାଂଲାଦେଶରେ ରାଜନୈତିକ ବିଦ୍ରୋହ କୁହୁଳିବାରେ ଲାଗିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଫାଶୀଦଣ୍ଡ ଶୁଣାଇବା ପରେ ଦେଶରେ ବ୍ୟାପକ ହିଂସାକାଣ୍ଡ ଘଟୁଛି। ଏବେ ହସିନା ଭାରତରେ ଶରଣାପନ୍ନ ଅଛନ୍ତି। ସେପଟେ ତାଙ୍କ ପ୍ରତ୍ୟାବର୍ତ୍ତନ ନେଇ ବାଂଲାଦେଶ ୟୁନୁସ୍ ସରକାର ପ୍ରୟାସ କରୁଛନ୍ତି। ଏହାରି ମଧ୍ୟରେ ସାମ୍ନାକୁ ଆସିଛି ହସିନାଙ୍କ ପୁଅ ସାଜିବ ୱାଜିଦଙ୍କ ବୟାନ। ୟୁନୁସ୍ ମାଙ୍କୁ ଛୁଇଁ ପାରିବେନି ବୋଲି କହିଛନ୍ତି ସାଜିବ। 2 ଦିନ ତଳେ ବାଂଲାଦେଶ ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲ ହସିନାଙ୍କୁ ଦେଶରେ ଘଟିଥିବା ବ୍ୟାପକ ହିଂସା ପାଇଁ ଦାୟୀ କରିଥିଲେ। ଏହା ସହ ମୃତ୍ୟୁଦଣ୍ଡ ଶୁଣାଇଥିଲେ। ସେପଟେ ହସିନାଙ୍କ ପୁଅ କହିଛନ୍ତି, ୟୁନୁସ୍ ମାଙ୍କୁ ଛୁଇଁ ପାରିବେ ନାହିଁ, ତାଙ୍କର କିଛି କରିପାରିବେ ନାହିଁ। ବାଂଲାଦେଶରେ ଏବେ ଅସାମ୍ବିଧାନିକ ଅବସ୍ଥା ଦେଖିବାକୁ ମିଳିଛି। ନ୍ୟାୟ ବ୍ୟବସ୍ଥା ଠିକ୍ ହେଲେ ମାଙ୍କୁ ନ୍ୟାୟ ମିଳିବ। ସେ ଆହୁରି କହିଛନ୍ତି, ୟୁନୁସ୍ ସରକାର ହସିନାଙ୍କୁ ମାରିପାରିବେ ନାହିଁ। ଦେଶରେ ସ୍ଥାୟୀ ସରକାର ପ୍ରତିଷ୍ଠା ହେଲେ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯିବ। ଦେଶରେ ଅରାଜକତା ବୃଦ୍ଧି ପାଉଛି। ପୂର୍ବରୁ ୟୁନୁସ୍ଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା, କିନ୍ତୁ ସେ ତାର ହକଦାର ନୁହେଁ। ଅନେକ ଅଯୋଗ୍ୟ ବ୍ୟକ୍ତିଙ୍କୁ ପୁରସ୍କାର ମିଳିଛି। ୟୁନୁସ୍ ବାଂଲାଦେଶକୁ ଏକ ଇସଲାମିକ ଆତଙ୍କବାଦୀ ଦେଶ କରିବାକୁ ଯାଉଛନ୍ତି। ଭାରତରେ ସମ୍ବିଧାନ ବ୍ୟବସ୍ଥା ଉପରେ ତାଙ୍କର ବିଶ୍ୱାସ ରହିଛି। ବିଜେପି ସରକାର ଜନତାଙ୍କ ସରକାର, ଜନତାଙ୍କ ସୁରକ୍ଷା ପାଇଁ ବଦ୍ଧପରିକର। ଭାରତରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି, କିନ୍ତୁ ଏବେ ବାଂଲାଦେଶରେ ଗଣତନ୍ତ୍ର ନାହିଁ। ହସିନାଙ୍କ ପାଇଁ ସେଠାରେ ଓକିଲଙ୍କ ନିଯୁକ୍ତି କରାଇ ଦିଆଯାଇ ନଥିଲା, ଯାହା ନ୍ୟାୟ ବ୍ୟବସ୍ଥାକୁ କଟାକ୍ଷ କରୁଥିବା ସାଜିବ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।